ଅସରାଏ ବର୍ଷାରେ ବେହାଲ ରାଜଧାନୀ। ରାସ୍ତାରେ ଲହଡ଼ି ମାରିଲା ପାଣି। ଇସ୍କନ ସମ୍ମୁଖ ରାସ୍ତାରେ ଅଟକିଲା ବସ୍, ବୁଡ଼ିଲା କାର। ରାସ୍ତାରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। ଜଳବନ୍ଦୀ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ମେୟର ଏବଂ ଏକାମ୍ର ବିଧାୟକ। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ।
କାଚିଲା, ବୁଡ଼େଇଲା, ଭସେଇଲା। ସକାଳେ ପ୍ରବଳ ଗୁଳୁଗୁଳି ହେଉଥିଲା। ଅପରାହ୍ନ ବେଳକୁ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ବିଜୁଳି ସହ ଚାହୁଁ ଚାହୁଁ ଛେଚିଦେଲା। ଏତେ ଜୋରରେ ବର୍ଷିଲା ଯେ ରାସ୍ତା ଦିଶିଲାନି। ପଟିଆ, ଚନ୍ଦ୍ରଶେଖରପୁର, କଳାରାହାଙ୍ଗ, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ବମିଖାଲ, କଟକ ରୋଡ, ଓଲ୍ଡ ଟାଉନ୍ ଆଦି ଅଞ୍ଚଳରେ ରାସ୍ତା ଉପରେ 1ରୁ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ ଚାଲିଛି ଆଣ୍ଠିଏ ଉଚ୍ଚର ପାଣି। ରାସ୍ତା ମଝିରେ ଅଟକିଛି ବସ୍। 3ଟି ବସ୍ ରାସ୍ତାରେ ଠିଆ ହୋଇଥିବା ବେଳେ କାର ବୁଡ଼ିଛି। ରସୁଲଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାସ୍ତାରେ ପ୍ରବଳ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ହଇରାଣ ହୋଇଛନ୍ତି ସାଧାରଣ ଲୋକେ। ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ହେଉଥିବା ଦେଖିବାକୁ ମିଳିଛି। ଏହି ଜାମ୍ରେ ଆମ୍ବୁଲାନ୍ସ ମଧ୍ୟ ଫସିଥିଲା। ଡ୍ରେନ୍ଗୁଡ଼ିକ ସଫା ହୋଇନଥିବାରୁ ରାସ୍ତାରେ ପାଣି ଚାଲୁଥିବା ଲୋକେ ଅଭିଯୋଗ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ୱାଟର ଲଗିଂ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ମେୟର ସୁଲୋଚନା ଦାସ ଏବଂ ଏକାମ୍ର ବିଧାୟକ ବାବୁ ସିଂ। ପାଣି ନିଷ୍କାସନ କିଭଳି ହେବ ସେ ନେଇ ଆଲୋଚନା କରିଥିଲେ। ଜଳବନ୍ଦୀ ସମସ୍ୟା ଦୂର କରିବାକୁ ବିଭିନ୍ନ କଲଭର୍ଟଗୁଡ଼ିକ ତୁରନ୍ତ ମରାମତି ହେବ। ଆଗକୁ ଯେମିତି ଜଳ ସମସ୍ୟା ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମେୟର।
ଆମ ଯେଉଁ ପାଣିଟା ଏପଟକୁ ଆସିବା କଥା, ସେଠି ଏଇଠି ଯେଉଁ କଲଭର୍ଟଟା ଅଛି ସେ ବନ୍ଦ ହେଇଯାଇଛି। ହେଲା, ତାକୁ କେମିତି ଆମେ ଏଇଟା କେବେ ହେଇନଥିଲା, ତେଣୁ ଆମେ ଜାଣିନଥିଲୁ। ଏବେ ଆମର ସବୁ JCB ଆସିଗଲାଣି, ଆମେ ଦେଖୁଛୁ କେଉଁଠି ଅସୁବିଧା ହେଇଛି। କିଛି ସେପଟେ କ୍ଲିଅର କରିଦେଲୁ, ଆଉ ଏପଟରେ କରିକି ନେଇଯିବୁ।
ଏ ବର୍ଷ ମୋତେ ଲାଗୁଛି ଆମେ ଏ ବର୍ଷକୁ ଟିକେ ସାମ୍ନା କରିବାକୁ ପଡ଼ିବ କିଛି ମାତ୍ରାରେ। ପରବର୍ତ୍ତୀ ଅବସ୍ଥାରେ ଏଇଟା ଗୋଟେ ଲମ୍ବା ପ୍ରୋଗ୍ରାମ ବା ପରବର୍ତ୍ତୀ ଅବସ୍ଥାରେ ଆକୁ ପୁରା ସମ୍ପୂର୍ଣ୍ଣ ଭାବେ ଡ୍ରେନେଜ ବ୍ୟବସ୍ଥା କରି ରାଜଧାନୀରେ କିଭଳି ଭାବରେ ପାଣି ନ ଜମିବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ମୌସୁମୀ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆଜି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ 26 ତାରିଖରେ ଗୋଟେ ଗୋଟେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ।
ଲୋ ପ୍ରେସର କ୍ଲିୟର ହେବନି, କିନ୍ତୁ ଫିବଲ ଲୋ ପ୍ରେସର ଫର୍ମ ହେଇପାରେ 27 ତାରିଖ ବା 28 ତାରିଖ ବେଳକୁ, ଯାହାଫଳରେ କି 28 ତାରିଖଠୁ ବି ଆପଣଙ୍କର ଉତ୍ତର ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ ବି ବର୍ଷାର ପରିମାଣ ରହିବ। କିନ୍ତୁ ବର୍ଷା ଯେଉଁ ରହିବ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ଏକା ଜାଗାରେ କେଉଁଠି ବହୁତ କମ୍ ଜାଗାରେ ଜିଲ୍ଲା ୱାଇଜ୍ କେଉଁଠି ହେଭି ରେନଫଲ୍ ରହିବ, କିନ୍ତୁ ନମ୍ବର ଅଫ୍ ପ୍ଲେସେସ୍ ବା ଲାର୍ଜ ଏରିଆରେ ହେଭି ରେନଫଲ୍ର ସମ୍ଭାବନା କମ୍, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ଅଧିକାଂଶ ଜାଗାରେ ହେବ।
ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 99% ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 42% କମ୍ ରହିଛି। ରାଜ୍ୟର 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ପୁରୀ ଓ ବଲାଙ୍ଗୀରରେ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପବିତ୍ରଙ୍କ ସହ ଆଲୋକ ପ୍ରଧାନ ଓ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।